So hey guys, welcome back to my new another fresh vlogs. ତ ମୁଁ ପ୍ରଦୀପ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜିର ବ୍ଲଗ୍ସ ଯେଉଁଟାକି ବର୍ତ୍ତମାନ ଆଜି ଗୋଟେ ଫୁଡ଼୍ ବ୍ଲଗ୍ ଉପରେ ହେବାକୁ ଯାଉଛି। ତ ଆଜିର ଏ ବ୍ଲଗ୍ସ ଯେଉଁଟାକି ମୋ ସାଙ୍ଗରେ ଶରତ ଅଛି, ମୋ ସାଙ୍ଗରେ ସେ ଆଜି ସାଥ ଦେଉଛି। ତ ଆଜି ଆମେ ଚାଲିଲୁ ଯେଉଁଟାକି ସମ୍ବଲପୁରରୁ କୁଚିଣ୍ଡା ରୋଡ଼ରେ ପାଖାପାଖି ଝାରସୁଗୁଡ଼ାରୁ ସେଇଟା 12 କିଲୋମିଟର ରହିବ, 60 କିଲୋମିଟର ସମ୍ବଲପୁରରୁ ପାଖାପାଖି ମଟନ୍ ଖାଇବା ପାଇଁ, ଯେଉଁଟାକି ୱେଷ୍ଟର୍ଣ୍ଣ ଓଡ଼ିଶାର ଫେମସ୍ ମଟନ୍ ଅନ୍ତା ଢାବା। ଓକେ, ତ ଅନନ୍ତ ଢାବା ବା ଅନ୍ତା ଢାବା ଏଇଟା କହୁଛନ୍ତି, ଯେଉଁଟାକି ବଡ଼ ବଡ଼ ୟୁଟ୍ୟୁବର ମାନେ ବି ଆସିକରି ସେଠି ଭିଡ଼ିଓ ବନେଇଛନ୍ତି ଆଉ ବହୁତ ଟେଷ୍ଟ ବି ସେଇ ଜାଗାର ମଟନ୍ ଲାଗେ, ଏଇଟା ମୁଁ ଶୁଣିଛି। ବଟ୍ ଆଜି ଫାର୍ଷ୍ଟ ଟାଇମ୍ ଯାଉଛି ସେଇଟାକୁ ଟେଷ୍ଟ କରିବା ପାଇଁ କି ସେଇ ଜାଗାର ମଟନ୍ କେମିତି ଟେଷ୍ଟ ଅଛି, କେମିତି ଲାଗିବ। ତ ଆପଣମାନଙ୍କୁ ବି ମୁଁ 100% ରିଭ୍ୟୁ ଦେବି କି ସେଇ ଜାଗାର ମଟନ୍ କେମିତି ଲାଗିଲା, ତାର ଟେଷ୍ଟଟା ବି କେମିତି ଲାଗିଲା। ତ ଚାଲନ୍ତୁ ଯିବା, ମୋ ସହିତ ବନି ରୁହନ୍ତୁ ଆଉ ମୁଁ ଆପଣଙ୍କୁ 100% ଲାଷ୍ଟରେ ଜଣେଇବି ଆଉ ଦେଖେଇବି ସେଇଟାକର କେମିତି କ'ଣ ହୋଟେଲ ଆଉ କେମିତି କ'ଣ ଅଛି। Let's go with my Blackie.
ତ ଦୋସ୍ତ, ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ ଯିଏକି ଶରତ ଆଉ ମୋ ସାଙ୍ଗରେ ମୁଁ ବର୍ତ୍ତମାନ ବସିଛି। ଆଉ ଏଇ ଯେଉଁ ପଛରେ ଦେଖିପାରୁଥିବେ ଯେଉଁ ରୋଡ଼, ଏଇ ରୋଡ଼ ବର୍ତ୍ତମାନ ଆପଣ ସମ୍ବଲପୁର ଆସିଲୁ। ସମ୍ବଲପୁର ଆସିଲା ପରେ ପାଖାପାଖି ଆମେ 20-25 କିଲୋମିଟର ଆସିଲା ପରେ ଯେଉଁଟା ଏଇଟା ସ୍କୋୟାର ପଡ଼ିବ, ଯେଉଁ ଜାଗାରେ ପଛରେ ଆପଣ ଦେଖିପାରୁଥିବେ ସାମ୍ନାରେ, ଏଇଟା ମୁଁ ଆପଣମାନଙ୍କୁ ଜୁମ୍ କରି ଦେଖେଇ ଦେଉଛି। ଏଇଟା ଝାରସୁଗୁଡ଼ା, ଏଇଟା ଟୁୱାର୍ଡ଼ସ୍ ଯେଉଁ ଟ୍ରକ୍ ମାନେ ଯାଉଛି ଏପଟେ ଗଲେ ସେମାନେ ଝାରସୁଗୁଡ଼ା ଯିବେ। ଆଉ ଏଇଠି ସାମ୍ନାରେ ବର୍ତ୍ତମାନ ଦେଖନ୍ତୁ, ଏଠି କୁଚିଣ୍ଡା ଲେଖା ହେଇଛି, ଯେଉଁଟାକି 45 କିଲୋମିଟର ଲେଖା ହେଇଛି। ଏଇ କୁଚିଣ୍ଡା ଯେଉଁ ରୋଡ଼ ଅଛି ବାଇପାସ୍, ସେଇ ରୋଡ଼ରେ ହିଁ ଆମକୁ ଏମାନେ ଗଲେ ସେଇ ରୋଡ଼ରେ ଗଲା ପରେ ଆମେ ସେ ବର୍ତ୍ତମାନ ଆମର ଢାବା ଯେଉଁଟାକି ଡେଷ୍ଟିନେସନ୍ ପଏଣ୍ଟ ଅନନ୍ତ ଢାବା, ସେଇଟା ଆମେ ପହଞ୍ଚିବା। Okay, let's go. So hi friends, ତ ଫାଇନାଲି ବର୍ତ୍ତମାନ ଯେଉଁ ଢାବାର ଆଜି ପ୍ଲାନିଂ ଥିଲା ସେ ଢାବାରେ ବର୍ତ୍ତମାନ ମୁଁ ଆସି ପହଞ୍ଚି ସାରିଲିଣି। ଆଉ ମୋ ପଛରେ ବର୍ତ୍ତମାନ ସେ ଢାବା, ମୁଁ ଢାବାର ସାମ୍ନାରେ ହିଁ ଅଛି। ତ ଏବେ ତା ଭିତରକୁ ଯାଇ ଦେଖିବା ତାର କେମିତି କ'ଣ ଟେଷ୍ଟ ଅଛି, ଯେଉଁଟାକି ପୁରା ୱେଷ୍ଟର୍ଣ୍ଣ ଓଡ଼ିଶାରେ ଫେମସ୍ ଅନ୍ତା ଢାବା। ତ ତାର ବହୁତ କିଛି ଭିଡ଼ିଓ ବି ଆପଣମାନେ ଦେଖିଥିବେ, କେତେ ଫେମସ୍ ଅଛି ସେ ମାନେ ହୋଟେଲରେ ତାର ମଟନର ଫେମସ୍ କେତେ ଅଛି। ତ ସେଇ ସବୁ ଜିନିଷ ଆପଣମାନଙ୍କୁ ମୁଁ ଦେଖେଇବି। ଆଉ ବର୍ତ୍ତମାନ ସାମ୍ନାରେ ହିଁ ମୋ ପଛରେ ହିଁ ସେ ଢାବାଟା ଅଛି। ତ ଚାଲ ଦେଖିବା, ଆଉ ମୁଁ ଟେଷ୍ଟ କରିସାରିଲା ପରେ ଆପଣମାନଙ୍କୁ ବତେଇବି କି କେମିତି କ'ଣ।